ଧୋକା ଦେଲା ଗୁଗଲ ମ୍ୟାପ୍, ଘର ଉପରକୁ ମାଡ଼ିଗଲା ଟ୍ରକ୍। ନୂଆବର୍ଷ ସକାଳୁ ଭଦ୍ରକ ଚାନ୍ଦବାଲିରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆକରି ଧାମରାକୁ ଗାଡ଼ି ନେଇ ଯାଉଥିବାରୁ ଡ୍ରାଇଭରକୁ ରାସ୍ତା ଜଣା ନଥିଲା। ସେ ଗୁଗଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ, କିନ୍ତୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗୁଗଲ ମ୍ୟାପ୍ ତାଙ୍କୁ ଗାଁ ଭିତରକୁ ନେଇଯାଇଥିଲା। ଅଣସରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନ ପାରି ରମେଶ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଧୋକା ଦେଲା ଗୁଗଲ ମ୍ୟାପ୍, ଘର ଉପରକୁ ମାଡ଼ିଗଲା ଟ୍ରକ୍। ନୂଆବର୍ଷ ସକାଳୁ ଭଦ୍ରକରୁ ଏ ଚିତ୍ର ଆସୁଛି। ଚାନ୍ଦବାଲିରେ ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି। ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆକରି ଧାମରାକୁ ଗାଡ଼ି ନେଇ ଯାଉଥିବାରୁ ଡ୍ରାଇଭରକୁ ରାସ୍ତା ଜଣା ନଥିଲା। ଫଳରେ ସେ ଗୁଗଲ ମ୍ୟାପ୍ ଦେଖି ଗାଡ଼ି ଚଳାଇଥିଲେ, କିନ୍ତୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗୁଗଲ ମ୍ୟାପ୍ ତାଙ୍କୁ ଗାଁ ଭିତରକୁ ନେଇଯାଇଥିଲା। ଅଣସରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନ ପାରିବାରୁ ରମେଶ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ଏହା ଦେଖି ବାଂଶଡ଼ା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇ ଅଧିକ ତଦନ୍ତ କରୁଛି। ଆମ ଚାନ୍ଦବାଲି ପ୍ରତିନିଧି ଭାଗ୍ୟରଥୀ ସେଠି ଅଛନ୍ତି। ଭାଗ୍ୟରଥୀ, କ'ଣ ଅଧିକ ଅପଡେଟ୍ ଆସୁଛି ଯେ ମ୍ୟାପ୍ରେ ଭୁଲ ଥିବାରୁ ସେ ଘର ଉପରେ ଟ୍ରକ୍ଟି ଚଢ଼ାଇ ଦେଲେ ନା କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ କମଳାକାନ୍ତ, ଚାନ୍ଦବାଲି ବ୍ଲକ ଆଜି ଜଳେଶ୍ୱର ପଞ୍ଚାୟତରେ ଗୁଗୁଲ ମ୍ୟାପ୍ ପାଇଁ ଆଜି ଏକ ଟ୍ରକ୍ ଅଘଟଣ ଘଟିଛି। ନିଶ୍ଚିତ ଭାବରେ କହିପାରିବା, ଭୁଲ ମ୍ୟାପ୍ ଯୋଗୁଁ ଧାମରାକୁ ଯାଉଥିବା ଟ୍ରକଟି ବାଟରେ ଭୁଲ ବାଟରେ ଦେଖି ପହଞ୍ଚିବା ପରେ ଗୋଟେ ଗାଁକୁ ପଶି ଯାଇଥିଲା। ସେଠାରେ ମଧ୍ୟ ଗାଁରେ ପହଞ୍ଚିବା ପରେ ଏକ ଘରକୁ ମଧ୍ୟ ଧକ୍କା ଦେଇଥିଲା। ଘର ମଧ୍ୟ ସାମାନ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଭାଗ୍ୟରଥୀ, ସେଠି ରହିଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।